ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତାପରେ ଏବେ ଉଠିଗଲୁ। ଉଠି ସାରିଲା ପରେ ଆଜି ମୁଁ ସବୁଦିନ ସ୍କୁଟିରେ ନେଇକି ଯାଏ। ସ୍କୁଟି ଯେହେତୁ ଟିକେ ବାପା ନେଇଯାଇଥିଲେ, ଆଉ ଗୋଟେ ଗାଡ଼ି ଖରାପ ହେଇଯାଇଥିଲା, ସେଥିପାଇଁ ଭାଇ ସାଙ୍ଗରେ ଆଜି ଯିବାକୁ ପଡ଼ିଲା। ଆଉ ଏମିତିରେ ବି ପୁଅର ଦେହ ଭଲ ନଥିଲା, ମୋର ବି ଦେହ ଭଲ ନଥିଲା। ଆଉ ଭାଇ କହିଲା ଚାଲ କାରରେ। ମୋତେ ତ କାରରେ ଯିବା ବହୁତ ହି କଷ୍ଟ। ଆଉ ମୁହଁରେ କାହିଁକି ବାନ୍ଧିଛି ଆପଣମାନେ ଭାବୁଥିବେ, କାରରେ ବସିକି ଫେରେ ମୁହଁରେ ବନ୍ଧା ହେଇଛି। ମୋର ବାନ୍ତି ପ୍ରୋବ୍ଲେମ୍ ବହୁତ ହି ଜୋରରେ, ସେଥିପାଇଁ ମୁଁ ମୁହଁରେ ବାନ୍ଧିଛି। ତା ଯେଉଁ କାର୍ ଭିତରେ ଯେଉଁ ସେଣ୍ଟ କିମ୍ବା କାର୍ର ଗନ୍ଧ ମୋତେ ବହୁତ ଅଜୀବ ସା ଫିଲ୍ ହେଇକି ମୋ ଦେହ ଛୁଏଁ, ସେଥିପାଇଁ ମୁଁ ମୁହଁରେ ବାନ୍ଧି ଦେଇଛି। ଆଉ ପୁଅର ବହୁତ ଖୁସି, କେମିତି ସ୍କୁଲ ଯିବ କାରରେ ବୋଲି ତାକୁ ବହୁତ ମଜା ଲାଗୁଛି। ଆଉ ସେ ଗ୍ଲାସ୍ ଯେହେତୁ ମୋ ପାଇଁ ଖୋଲା ହେଇଛି, ସେ ତାର କହୁଛି ମୋତେ ବହୁତ ଥଣ୍ଡା ଥଣ୍ଡା ହାବା ଲାଗୁଛି। ଏମିତି ତାର ଖେଳି ଖେଳି ଯାଉଛି। ଆଉ ଆସିଲା ବେଳେ ଆମର ମାଛ ନେଇ ଆସିଲୁ। ମାଛ ନେଇକି ଆସିଲା ପରେ ଚାଉଳ ବି ନେଇ ଆସିଲୁ ଭାଇ ଭଉଣୀ। ତାପର ଦିନରେ ଆପଣମାନଙ୍କୁ ଫେର ସେୟାର କରିଦେଉଛି। ସେଦିନ ଫାର୍ଷ୍ଟ ଦିନ ତ ବାନ୍ଧିକି ମୋର ଯାଇଥିଲି, ସେକେଣ୍ଡ ଦିନ ବି ସେମ୍ ଟୁ ସେମ୍ ଅବସ୍ଥା, ମୋର ଦେହ ଖରାପକୁ ଫେର ସେମିତି ମୁଁ ମୋର ବାନ୍ଧି ବୁନ୍ଧିକି ଗଲି। ଆଉ ଏପଟେ ଗାଡ଼ି ଆମର ଟିକେ ଧୂଳି ହେଇଯାଇଥିଲା, ସେଠି ଆମର ଗାଡ଼ିଟାକୁ ଧୁଆ ଧୁଇ ଭଲସେ କରିଦେଲୁ। ଆଉ ଏଇଠି ଲେଟ୍ ହେଇଯାଉଥିଲା ବୋଲି ଆମେ ଭାଇ ଭଉଣୀ ଆଉ ମୋ ପୁଅ ତ କହିଦେଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲେ। ଜୟ ଜଗନ୍ନାଥ।